ମାଗୋ ଗିରି ନନ୍ଦିନୀ ହୋ, ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ହୋ, ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ତମକୁ ଏଇନା ଆଉ ଭଗବାନ ଶୁଣିବେ ଭଳି ଲାଗୁଛି? ଇନେ ତମେ 7 ଦିନ 7 ରାତି ଉପାସ ରହିକରି ଭଗବାନକେ ଡାକଲେ ବି ଭଗବାନ ନେଇ ଶୁଣ। କାଁ ହେଲା ନେଇ ଶୁଣ ଜାଣିଛ?
କାଇଁ ହେଲା ଯେ ନାଇଁ?
ଇଟା ହଉଛେ ରେ ନନୀ କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଏ ଗୋ। ସେବା।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନକେ ସ୍ମରଣା କରିଦେଲେ ଭଗବାନ ପାସକେ ଆସୁଥିଲେ।
ଓ ନିଜେ ଆସୁଥିଲେ ଭଗବାନ।
ହଁ। ତାପରେ ଆସିଥିଲା ତ୍ରେତୟା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଲେ ପୁତା।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କଲେ ଗୋ।
ଅଲେଖ ପୁରାଣ ପ୍ରମାଣ ଅଛି ବାବୁ, ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମଟା ସତ୍ୟ।
ଇ କଲିଯୁଗେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ,
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ସୁନିଶ୍ଚିତ ପୁତା।
ତେଣୁ କରି ଇ କଲିଯୁଗେ ଯଦି ତମେ ମୁକ୍ତି ପାଇବ ବୋଇଲେ ସେ ହରିନାମକେ ଗାନ କରବାକେ ପଡିବ।
ପାଇବ। ଗେଲୁ ଗୋ ନନି।
କେଁ ହେଲା ଗୋ?
ଇ କଲି ଯୁଗ ତୁଇ ଯଦି
ହେ ମନ ଜପୁତା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ହଁ, ହେବା ଇହାଦେ ତ ଆସିଛେ ଗୋ। ଯେ ବନି ଦିନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାଖକେ ବୈକୁଣ୍ଠପୁରକେ ପହଞ୍ଚିଛନ୍।
କଲେ କଲେ କଲେ
ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ।
କାଁ ବୋଲି ପଚରଛନ୍ ଗୋ?
କାଇଁ କଥା ପଚରାଲେ? ଶାନ୍ତି ହେଇଗଲା ନା।
ନାରଦ ମହର୍ଷି ଭଗବାନ ବିଷ୍ଣୁକେ କେଁ ବୋଲି ପଚରାଲେ?
କାଁ ବୋଲି ପଚରଛନ୍?
ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହସ ଯେ ପ୍ରଭୁ? ତମକୁ ଖୋଜି ଖୋଜି ମୁଇଁ କେତେ ଥକି ଗଲି ନ, ତମର ଦେଖା ନେ କି ଦର୍ଶନ ନେ ବୋଇଲେ। ତ ଭଗବାନ ବିଷ୍ଣୁ ନାରଦ କେ କେଁ ବୋଇଲେ ଜାଣିଛନ୍?
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ।
ବୋଇଲେ ନାରଦ ବୋଇଲେ, ବିଷ୍ଣୁ ବୋଇଲେ ନାରଦ କେ, ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହସି ବୋଇଲେ।
ନାରଦ କେ ନେଇ ରହେ, ପୁରେ ବି ନେଇ ରହେ, ଥିବା ମକେ ଭେଟ ପାଇବୁ ବୋଇଲେ।
ହେଲେ ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛନ୍,
କାଇଁ ବୋଲି?
କାଁ ବୋଲି କହିଲେ ଗୋ?
ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟବା, ସେ କଥାକେ ପୂର୍ବାନୁମାନ କରି କରି କବି ଲେଖିଛନ୍,
ହଁ, କବି ଲେଖିଲେ, କେନ୍ତି ଲେଖିଲେ ଗୋ?
ମାଲିକାରେ ଲେଖିଛନ୍।
ମାଲିକା ବଚନରେ ଭୀମ ଭୋଇ ପଦେ ଲେଖିଲେ।
କାଇଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ ପୁତା?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଁ,
64 ଯୋଗିନୀ ଖର୍ପଣକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପଣକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଏ ବାବୁ, ଯେତେବେଳେ ଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ଘୋର ପାପ ହେଇଯାଏସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଇଥିଲେ।
ହୟ ଗୋ। ହଁ, ହଁ।
ଏ ମା, ସେ ତାର ନେ ଲାଇନ ନେସନ୍ କେନ୍ତି କପଡ଼ା ସୁଖାସନ୍ ଗୋ?
ତାର ବୋଇଲେ ତାର କେ ଭଗବାନ ଜନ୍ମ ହେସନ୍, ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍।
ଅବତାର ନେସନ୍।
ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସିଲା।
ବଢି ବସଲା ଗୋ।
ଇ କଥାକେ ଭଗବାନ ନେଇ ସହି ପାରିଲେ ଆଉ ନିଜେ ମୋହିନୀ ରୂପ ଧାରଣ କରିଥିଲେ, ମହିଷାସୁରକେ ବଧ କରିଥିଲେ ଆଉ ସତ୍ୟ ଯୁଗକେ ଶେଷ କରିଥିଲେ।
ହୋଏ ହୋଏ। ଧାରଣ କଲେ। କଲେ।
ତାପରେ ଆସିଥିଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାବଣର ଅନ୍ୟାୟ ହେଇଗଲା, ଅତ୍ୟାଚାର ହେଇଗଲା ବୋଇଲେ ସେ ରାବଣର ସବଂଶକେ ବିନାଶ କଲେ ରାମଚନ୍ଦ୍ର ବେଶ ଧାରଣ କରି କରି।
ବଢି ବସଲା ଗୋ। ହଁ ହଁ ହଁ।
ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ବେଶ ଧାରଣ କରି କରି ନିଜର ମାମୁଁ ମଇନାକେ ମାରିଲେ, ଯଦୁବଂଶକେ କୋକୁଆ ଭୟ ଲଗେଇ କରି ଛାର ଖାର କରିଦେଲେ ଆଉ ଦ୍ୱାପର ଯୁଗକେ ଶେଷ କରିଥିଲେ।
ମାରଲେ। କଲେ ଗୋ।
ତାପରେ ଆସିଥିଲା କଲିଯୁଗ।
କଲିଯୁଗ।
ଇହାଦେ ସିନା କଲିଯୁଗ ଆସିଛେ, ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଇ କଲିଯୁଗେ କଲ୍କି ବେଶ ଧାରଣ କରିବେ।
ହୋଏ ହୋଏ। ବଢି ବସବା। ହଁ। ହୋଏ ତ।
ହଁ,
ଭଗବାନ ଯଦି ପନକି ବେଶ ଧାରଣ କରବା ବେଲେ ଲୋକ ଆଲୁ ପିଆଜ ନି କାଟନ କେ?
ପନଖି କହିଛନ୍ତି ଦେଖୁଛ, କଲ୍କି ବେଶ, କଲ୍କି କଲ୍କି।
ହଁ। ପନକି ବେଶ।
ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛନ୍।
ହଁ ହଁ।
ସେଇ 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ, ମଣିଷ ରୁଧିରକେ ପିଇବେ।
ହଁ। ପିଇବେ।
ଇ କଲିଯୁଗ ଯେତେବେଳେ ସରି ଆସୁଥିବା ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ଆସବା। ଆର ପଦେ କାଣା ଲେଖିଲେ?
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଇଟା ହଉଛେ ନନି ସେଇ କଲିଯୁଗର କଥା।
ହଁ ହଁ।
ସେଇ ଅନ୍ଧ କବି ଭୀମ ଭୋଇ ମାଲିକାରେ ଲେଖି ଦେଇକରି ଯାଇଛନ୍।
ଭୀମ ଭୋଇ।
ଯେନ୍ଟା କବି ଲେଖିଛନ୍ ସେଟା ଗୋଟେ ଗୋଟେ କରି ସତ୍ୟ ହେବାକେ ଯାଉଛେ ନା ଗୋ ବାବୁ?
ଏ ବା କେତେ ଜିନିଷ ସତ ହେଲା ନା ହୟ।
ସତ୍ ହେଇ ସାରିଲାନ। ମଣିଷ କାହାକୁ କହନ୍ତି?
ଏ ବା ମଣିଷ ଯାହାର ଦୁଇଟି ଗୋଡ଼ ଥାଏ, ଦୁଇଟି ହାତ ଥାଏ, ମୁଣ୍ଡ ଗୋଟେ ଥାଏ, ତାକୁ ମଣିଷ କୁହାଯାଏ।
ହଁ ହଁ, ନାଇଁ
ଆଜ୍ଞା ଡାୟଲଗ
ଏ ବାନି
କାଣା ଡାୟଲଗ
ଆମକୁ 180 ଯୋନି ପାର କଲା ପରେ ଦୁର୍ଲଭ ଜୀବନ ମଣିଷ ଜୀବନ ଆମକୁ ମିଳିଛି। ଇ ପୃଥିବୀଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ। ଇ ରଙ୍ଗମଞ୍ଚ ଭିତରେ ଆମେ ଗୋଟେ ଗୋଟେ ଛୋଟିଆ ଛୋଟିଆ କଳାକାରଟେ।
ଇ ମସିଆଟା।
ହଁ, ଆମର ଯେତେବେଳେ ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଶୂନ୍ୟବାସ ହେଇଯିମୁ ସ୍ୱର୍ଗକେ।
କେନେ ଯିବ? ସ୍ୱର୍ଗକେ ଭାଗକେ
ଯିବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ମାଟିରେ ମିଶିବ ରେ।
ଜୀବ ଥିଲା ବେଳେ ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ମୋର ମୋର। ହଁ
ଆସିଛୁ ଶୂନ୍ୟ ହୋଇରେ ନନି, ଯିବ ବି ଶୂନ୍ୟ ହୋଇ। ତେଣୁକରି ଆମକୁ ଦୁର୍ଲଭ ଜୀବନ ମଣିଷ ଜୀବନ ଦେଇଛନ୍। ଆମେ ବଡ଼କେ ବଡ଼ ବୋଲିକରି ମାନି ପାରସୁଁ, ସାନକେ ସାନ ବୋଲିକରି ମାନି ପାରସୁଁ, ଭଲ କେନ୍ଟା ଜାନି ପାରସୁଁ ଆଉ ମନ୍ଦ କେନ୍ଟା ଜାନି ପାରସୁଁ।
ହଁ। ହୁଁ। ହଏ। ଆସ।
ତେଣୁକରି ଆମକୁ ଭଗବାନ ମାନବ ଜାତି ଜୀବନ ଦେଇଛନ୍।
ଜୀବନ ଶ୍ରେଷ୍ଠ ମାନବ।
ତେଣୁକରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ। ହରି।
ଆମେ ଗର୍ବ କରବାଟା ନେଇ ସେ ବାବୁ।
ମାନି କରି ନେ ସେ ଯେ ମାତ୍ର ମୁଇଁ ଟିକେ ଫୁଟାନି ମାରସି ନା।
ସମିଆ ତୋର ସରି ଯିବାରେ, ଆରେ ଧୀରେ ଧୀରେ
ଏ ସମୟ କାହାକୁ ଅପେକ୍ଷା କରେ ନାହିଁ ପୁତା।
ଇ ମନୁଷ୍ୟ ଜନମ ପାଇଛୁ ମନରେ, ଆରେ ଥରେ ଥରେ ମୋର ମୋର ବୋଲି କରିଛୁ ଆଶା, ଆରେ ଛୁଚାଟାକେ ମନେ ରଖିଛୁ ଗୁସା, ଆରେ କେହି ନୁହେଁ କାହାର ମାୟା ସଂସାରେ, ଆରେ ଥରେ ଥରେ
ହେଇ।
ସେ ସମିଆ ତୋର ସରି ଯିବାରେ ଧୀରେ ଧୀରେ ମନୋଜନ ପାଇଛୁ ମନରେ, ଥରେ ଥରେ ମୋର ମୋର ବୋଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। ମୋର ମୋର ବୋଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। କେହି ନୁହେଁ କାର ମାୟା ସଂସାରେ। ଆରେ ଥରେ ଥରେ ସମିଆ ତୋର ସରି ଯିବାରେ, ଧୀରେ ଧୀରେ ମନୁଜନ ପାଇଛୁ ମନରେ। ଆରେ ଥରେ ଥରେ। ବାବୁ ଗୋ, ତମକୁ ଆଜି ମୁଇଁ ଗର୍ଭ ଭିତର କଥାଟେ କହିମି।
ଓ ହଁ ହଁ,
ଯେତେବେଳେ ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ, ଯେତେବେଳେ ଆମେ ମାତାଙ୍କର ଗର୍ଭ ଭିତରେ ଥିସା ଛୁଆମାନେ ରହେସନ୍, ଭଗବାନକେ ମନେ ମନେ ସ୍ମରଣା କରସନ୍ ଯେ ମତେ ଏଇ ଅନ୍ଧାର ଘର ଭିତରେ କେଁ ଯେ ରଖିଛ ପ୍ରଭୁ, ଇ ଦୁନିଆକେ ମତେ ଦେଖେଇଦେବ ବୋଇଲେ ତମର ନାମ ମୋର ତୁଣ୍ଡରେ ଅହରହ ଜପ କର୍ମି ବୋଲସନ୍।
ଯୁକ୍ତ କାଲେ ରହେସନ୍। ହଁ, ରହେସନ୍ ଗୋ। ରଖିଛ ପ୍ରଭୁ। ହଁ, ଆଚ୍ଛା, ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ। ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେନ ସବୁ ମନୁ ଭୁଲି ଗଲା।
ଯେତେବେଳେ ଆମକୁ ମା ଜନ୍ମ କରିଦେସନ୍, ସେ ଗର୍ଭର କଥାକେ ଆମେ ଭୁଲି କରି ଇ ମିଛ ମାୟା ସଂସାରେ ପଡ଼ିକରି କେତେ କେତେ ଆମେ ପାପ ଅର୍ଜନ କରି ପକାସନ୍।
ହୋ ପଡ଼ି କରି ଗୋ। ହୋ ହୋ।
ଆରେ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାଣିର ପୁଟକା ଛନେକେ ଦେବେ ରେ ଜାଲି। ଏ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାଣିର ପୁଟକା ଛନେକେ ଦେବେ ରେ ଜାଲି। ମୋର ମୋର ବଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। କେହି ନୁହେଁ କା ମାୟା ସଂସାରେ। ଥରେ ଥରେ ସମିଆ ତୋର ସରି ଯିବାରେ, ଧୀରେ ଧୀରେ ଇ ମନୁଜନ ପାଇଛୁ ମନରେ। ଆରେ ଥରେ ଥରେ। ଇ ବନି, ତମକୁ ଏଇଟା ମୁଇଁ ତମେ ଶିଖବ ବୋଲିକରି ତମକୁ ମୁଇଁ କଥା ମାନେ କହିଦଉଛି। ତମର ଶାଶ ଶ୍ୱଶୁର ଘରକେ ଗଲେ ଏଇ କଥା ମାନେ କହ।
କାମ ଦେବା ଗୋ।
ଏ ବନି, ହେଲେ କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ ହାଟ
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ପରଲା ପରଲା ମାଡ଼ ଖାଇବ।
ଯିବ ବୋଲସନ୍ ଗୋ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ, ବର୍ଜିତଂ ନାସ୍ତି। ହଁ, ହୋଏ ମା,
ଆମେ ଗୁରୁ ଗୋଟେ କରିଥିନା ବୋଲିକରି ଇ ପଶ୍ଚିମ ଓଡ଼ିଶାର ଗାଁ ଗାଁକେ ବୁଲିକରି ପାଞ୍ଚ ଲୋକର ସାମ୍ନାତି ଆମେ ଠିଆ ଉଠି ପାରୁଛୁ।
ଉଠୁଛ ଉଠୁଛ ଗୋ, ମୁଇଁ ଶୋଇ ଦେସି।
ଯେ ସର୍ବପ୍ରଥମେ ପହିଲା ମୋର ଗୁରୁ ବନ୍ଦନା ଟିକେ କର୍ମ, ତାପରେ ଯେ।
ହଁ ହଁ।